ନମସ୍କାର, ମୁଁ ସସ୍ମିତା, ପୁଣି ଥର ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଡେରି କାହିଁକି କରିବା, ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଆମର ଚିକେନ୍ ଲେଗ୍ ପିସ୍ ସଫା ଚାଲିଛି। ଦେଖନ୍ତୁ, ଆମର କେମିତି ସଫା କରୁଛି। ଆମର କି ବାପା ତାର ପୋଡ଼ିକି ଦେଉଛି। ସବୁ କ'ଣ ପକଉଛ କଢ଼ାରେ? ଏଇଟା କ'ଣ?
ଏ ପୁରା ଅନ୍ତକା, ଚିକେନ ଅନ୍ତକା।
ଓହୋ।
ଏହାକୁ ପାଣିରେ, ଗରମ ପାଣିରେ ଦେଲେ ସଫା କରିବା ପାଇଁ ସୁବିଧା ହେବ, ଜଲ୍ଦି ସଫା ହେବ।
ସୁବିଧା ହେବ ନା? ଆମର ଭାଷାରେ ଆମେ ୟାକୁ କହୁ ଛାଲଟି।
Shirt pant.
Shirt pant, shirt pant ସବୁ ତ ଆଣା ହେଇନି, ଖାଲି ଗୋଡ଼ ଆଉ ମୁଣ୍ଡ ଆଉ ପୁଣ୍ଟି ସବୁ ଆଣା ହେଇଛି। ଆମେ ସବୁ ଏନେ ଚିକେନର ଅଣ୍ଟ ଗୁଡ଼ା ଏମିତି ସଫା କରୁ। ଦେଖନ୍ତୁ କେମିତି ସଫା କରୁଛି। ଏମିତି ଘଷିଲେ ଭଲ ସଫା ହେବ। ମୁଁ ପଥରରେ ଘଷୁଛି। ଏବେ ମୁଁ ଚାରୋଟି କଞ୍ଚା ଲଙ୍କା ପକେଇବି, ତାପରେ ପିଆଜ ପକେଇଦେବି। ଏବେ ଆମର ପିଆଜ ସିଝିଗଲାଣି, ଏବେ ମସଲା ପକେଇବା। ଏବେ ଲଙ୍କା ଗୁଣ୍ଡ ହାଲକା ପକେଇବି, ହଳଦୀ ଗୁଣ୍ଡ ଟିକେ ପକେଇଦେବା। କଲର୍ ଟିକେ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ। ତେଜପତ୍ର ତିନିଟି ପକେଇଦେବି। ହାଲକା ପାଣି ଢାଳିବି ମସଲା ସିଝିବା ପାଇଁ। ତାପରେ କଭର୍ କରିଦେବା ମସଲା ସିଝିବା ପାଇଁ। ଏବେ ଆମର ମସଲା ସିଝିଗଲାଣି। ଦେଖନ୍ତୁ, ଲେଗ୍ ପିସ୍। ଏବେ ସିଝିବା ପାଇଁ କଭର୍ କରିଦେବା। ଏବେ ହେଇଗଲାଣି ଆମର।
ଲେଗ୍ ପିସ୍ କଷା। ଟିକେ ଗରମ ମସଲା ପକାଇଦେବା, ମିଟ୍ ମସଲା ପକାଇଦେବା। କିଛି ସମୟ କଭର୍ କରିଦେବା। କ'ଣ ଏକଲା ଏକଲା ଖାଇ ଦେଇଛ?
ଆଉ ତମକୁ ଡାକିଥାନ୍ତେନି କଣ? ଦିଟା ଥାଳିରେ ମୁଁ ଖାଇବି ନା କିସ?
ମୋ ପାଇଁ ବାଢ଼ିଛି।
ଆସୁନ ଖାଇବ।
ଏଇଟା କ'ଣ ଧରିଲ?
ଗୁଡ଼, କୁଣ୍ଟି ଗୁଡ଼।
କେମିତି ଖାଇଲ?
ମୁହଁରେ ଖାଉଛି, କେମିତି ଖାଉଛି?
ବଢ଼ିଆ ହେଇଛି। ଆଉ ସବୁ କ'ଣ କ'ଣ ତରକାରୀ କିଛି କହିଲନି ଯେ।
ପଚାରୁନ।
ଏ କ'ଣ କ'ଣ ଏଇ ଯେଉଁ ଚାରି ପାଞ୍ଚଟା ଗିନା ରଖିଛ?
ଡାଲି ହେଲା, ଭଜା, ଅଣ୍ଡା ଆଉ ପୋଟଳ ଭଜା, ଲେମ୍ବୁ, ଇଏ ହେଲା ଗୁଡ଼ ପୁଣ୍ଟି।
ଆଚ୍ଛା।
ଇଏ ହେଲା ଭାତ, ଲୁଣ, ଆଉ ସବୁ ଥାଳିରେ ପଡ଼ିଛି ଆଉ।